ଶ୍ରୀକ୍ଷେତ୍ର ପୁରୀର ଏକ ଆଧ୍ୟାତ୍ମିକ ଅନୁଷ୍ଠାନ, ଯାହା ବୈଷ୍ଣବ ଦର୍ଶନକୁ ରୁଦ୍ଧିମନ୍ତ କରିଛି। ଆମ ଦେଶ ଭାରତରେ ଓ ଭାରତ ବାହାରେ ଅନେକ ଗୁଡ଼ିଏ ଗୌଡ଼ୀୟ ମଠ ରହିଛି। ସେହି ସବୁ ଶ୍ରୀ ଚୈତନ୍ୟପନ୍ଥୀ ଗୌଡ଼ୀୟ ବୈଷ୍ଣବ ସଂଗଠନର ମଠ ଭାବରେ ପରିଚିତ। ଭାରତରେ ଓ ଭାରତ ବାହାରେ ସେହି ସବୁ ମଠ ପ୍ରତିଷ୍ଠା କରି ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଗୌଡ଼ୀୟ ବୈଷ୍ଣବ ଧର୍ମର ଇତିହାସରେ ଚିରସ୍ମରଣୀୟ ରହିଛନ୍ତି। ପ୍ରଭୁପାଦଙ୍କର ଜନ୍ମ ଶ୍ରୀକ୍ଷେତ୍ର ପୁରୀରେ। ପରବର୍ତ୍ତୀ ସମୟରେ ତାଙ୍କର ଅନୁଗାମୀ ଭାବରେ ଅନେକ ଯୋଗଜନ୍ମା ବୈଷ୍ଣବ ଭାରତର ଅନେକ ସ୍ଥାନରେ ନିଜ ନିଜର ମଠ ସ୍ଥାପନ କରି ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର କରିଛନ୍ତି। ସେମାନଙ୍କ ମଧ୍ୟରୁ ଶ୍ରୀଲ ଭକ୍ତି କୁମୁଦ ସନ୍ଥ ମହାରାଜ ଅନ୍ୟତମ। ଶ୍ରୀକ୍ଷେତ୍ର ପୁରୀରେ ରହିଛି ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଚୈତନ୍ୟ ଆଶ୍ରମ। ପୁରୀ ସ୍ୱର୍ଗଦ୍ୱାର ସନ୍ନିକଟ ବିଧବା ଆଶ୍ରମ ଛକରେ ରହିଛି ଏହି ଭବ୍ୟ ଆଶ୍ରମ।
ଇଏ ହେଉଛି ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟର ଇଏ ଆଶ୍ରମ ବା ମଠ ଆପଣମାନେ କହିପାରନ୍ତି। ଇଏ ହେଉଛନ୍ତି ଶ୍ରୀ ଚୈତନ୍ୟ ଆଶ୍ରମ, ଯାହାକୁ ପୂଜ୍ୟ ଶ୍ରୀ ଗୁରୁ ମହାରାଜ 1962 ମସିହାରେ ଏଠାରେ ପ୍ରତିଷ୍ଠା କରିଥିଲେ। ଶ୍ରୀ ଗୁରୁ ମହାରାଜ ହେଉଛନ୍ତି ଓಂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ପରିବ୍ରାଜକାଚାର୍ଯ୍ୟ ବର୍ଜ୍ୟ ତ୍ରିଦଣ୍ଡୀ ସ୍ୱାମୀ ଶ୍ରୀ ଶ୍ରୀମଦ୍ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ମହାରାଜ। ଏବଂ ଇଏ ସନ୍ତ ଗୋସ୍ୱାମୀ ମହାରାଜ ଆମ ଗୁରୁ ମହାରାଜ ହେଉଛନ୍ତି, ଯେତେ ଆପଣମାନେ ଦେଖୁଛନ୍ତି ଗୌଡ଼ୀୟ ମଠର ସଂସ୍ଥାପନା ଯିଏ କରିଛନ୍ତି, ନାରାୟଣ ଛତା ମଠ, ଆଜି ଯେଉଁ ବଡ଼ଦାଣ୍ଡର ଯେଉଁଠି ଟାଉନ୍ ଥାନା, ସେଠି ଯେଉଁ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଯେଉଁଠି ହେଇଛନ୍ତି, ସେଠି ଯାହାଙ୍କର ଜନ୍ମସ୍ଥାନ, ଯାହାଙ୍କର ବାପା ଥିଲେ ଭକ୍ତିବିନୋଦ ଠାକୁର କେଦାରନାଥ ଦତ୍ତ, ଯିଏକି ପୁରୀ ଶ୍ରୀମନ୍ଦିରର ତତ୍କାଳୀନ ମାଜିଷ୍ଟ୍ରେଟ୍ ମଧ୍ୟ ଥିଲେ, ତାଙ୍କର ଯିଏ ଦାୟାଦ ଜଗଦ୍ଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର କୃପାପାତ୍ର ବା ଶିଷ୍ୟ ହେଉଛନ୍ତି ଆମର ପୂଜ୍ୟ ଗୁରୁ ମହାରାଜ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ଗୁରୁ ମହାରାଜ। ଆଉ ତାଙ୍କର ଇଏ ହେଉଛନ୍ତି ପ୍ରତିଷ୍ଠିତ ମଠ।
1962 ମସିହାରେ ପୂଜ୍ୟ ମହାରାଜ ଏହି ଆଶ୍ରମ ପ୍ରତିଷ୍ଠା କରିଥିଲେ, ଯେଉଁଠାରେ ପ୍ରତିନିତ୍ୟ ଭାଗବତ ଆଲୋଚନା ହେବା ସହିତ ଭଜନ ପୂଜନ ନିତ୍ୟ ନିରନ୍ତର ଅନୁଷ୍ଠିତ ହେଉଅଛି। ମଠର ସୁନ୍ଦର ପରିବେଶରେ ବିରାଜମାନ କରିଛନ୍ତି ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ବିଗ୍ରହଙ୍କ ସହିତ କଳିପାବନାବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମେତ ଚତୁର୍ଦ୍ଧା ବିଗ୍ରହ। ଏହା ସହ ଏହି ଆଶ୍ରମରେ ରହିଛି ସୁନ୍ଦର ଅତିଥିଶାଳା ଓ ଛାତ୍ରାବାସ। କିଛି ଗରିବ ମେଧାବୀ ଛାତ୍ର ଏଠାରେ ରହି ସଂସ୍କୃତ ସହିତ ବୈଷ୍ଣବ ଦର୍ଶନ ଅଧ୍ୟୟନ କରୁଛନ୍ତି। ଏହି ଆଶ୍ରମର ଶାଖା ପ୍ରଶାଖା ଭାରତର ବିଭିନ୍ନ ପ୍ରାନ୍ତରେ ରହିଅଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜ ସେବା। ବର୍ଷର ବିଭିନ୍ନ ସମୟରେ ଏହି ଆଶ୍ରମ ତରଫରୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା, ଧର୍ମୀୟ ଅନୁଷ୍ଠାନ, ଶିକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଥାଏ।
ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହୁଏ, ରଥଯାତ୍ରା ଦିନ ସେଦିନ ପର୍ବ ଅନୁଷ୍ଠିତ ହୁଅନ୍ତି। ତା ସହିତ ଅନ୍ୟାନ୍ୟ ଆପଣ କହିପାରନ୍ତି ଜନ୍ମାଷ୍ଟମୀ କହିପାରନ୍ତି, ଝୁଲଣ ଯାତ୍ରା କହିପାରନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ଗୋବର୍ଦ୍ଧନ ପୂଜା, ତ ଏଇଭଳି ଅନେକ ଆଉ ତ ବିଶେଷ ଭାବରେ ଏ ବିଗତ 2 ଦିନ ହେଲା ଆମର ମଧ୍ୟ ଓଢ଼ଣ ଷଷ୍ଠୀରେ ବିଶାଳ ଧୁମଧାମରେ ପ୍ରୋଗ୍ରାମ ପ୍ରାୟ ବହୁ ଲୋକଙ୍କର ସମାଗମରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେଣୁ ଏଭଳି ମଠମାନେ ତ କାର୍ଯ୍ୟକ୍ରମ ହିଁ ସବୁବେଳେ ଛୋଟ ବଡ଼ କି ମିଶିକି ରହିବ।
ପ୍ରତିବର୍ଷ ରଥଯାତ୍ରା ସମୟରେ ଏହି ଆଶ୍ରମ ତରଫରୁ ଶ୍ରୀ ଗୁଣ୍ଡିଚା ମାର୍ଜନ ଯାତ୍ରା ପାଳନ କରାଯାଉଥିବା ବେଳେ ରଥ ସମ୍ମୁଖରେ କୀର୍ତ୍ତନ ସେବା ପ୍ରଦାନ କରିଥାନ୍ତି। ଅନେକ ସମୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଆଶ୍ରମର କାର୍ଯ୍ୟକ୍ରମରେ ଯୋଗଦାନ କରିଥାନ୍ତି। ଏହା ସହ ଅନେକ ସାଧୁସନ୍ଥ ଏହି ଆଶ୍ରମକୁ ଆଗମନ କରି ଭାଗବତ ଆଲୋଚନାରେ ଭାଗ ନେଇଥାନ୍ତି। ବର୍ତ୍ତମାନ ଆଶ୍ରମର ସଭାପତି ଭାବରେ ଶ୍ରୀମଦ୍ ଭକ୍ତି ସୁନ୍ଦର ଜ୍ୟୋତି ମହାରାଜ ଅବସ୍ଥାପିତ ଥିବାବେଳେ ସମ୍ପାଦକ ଭାବରେ ଶ୍ରୀମଦ୍ ଭକ୍ତି ବଲ୍ଲଭ ମହାରାଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି। କହିବାକୁ ଗଲେ ଏହି ଆଶ୍ରମଟି ଆମ ଧର୍ମୀୟ ଚେତନାର ଏକ ମହାନ ପୀଠ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।